ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତମରି ଇଚ୍ଛା। ଆରେ ସଦେଇ, ସଦେଇ କୁଆଡ଼େ ଗଲା?
ସଦେଇ ବାବୁ ସାନ୍ତଙ୍କର ତ ପାଠ ପଢ଼ାରେ ନିଘା ନାହିଁ, ଏଇଠି କୋଉଠି ବୁଲୁଥିବେ ପରା।
ନାଇଁ ନାଇଁ, ସଦେଇ ମାଙ୍କ ପାଖରେ ଥିବେ।
ଆଚ୍ଛା ହଉ, ଚାଲ। ଆଚ୍ଛା ବାବା ଗୋବିନ୍ଦ ଚନ୍ଦ୍ର, ତମେ ମାଆଙ୍କ ପାଖକୁ ଯାଅ, ମୁଁ କଚେରୀକି ଯାଉଛି।
ଶୁଣନ୍ତୁ ସାଆନ୍ତେ, ଆପଣମାନଙ୍କର ଭଲ ମନ୍ଦ ପାଇଁ ମୁଁ ସବୁବେଳେ ଅଛି। ମୋ ଜାତି ଭାଇମାନଙ୍କ ପାଇଁ ମୋ ତହବିଲଟା ସବୁବେଳେ ଖୋଲା। ଗୁମସ୍ତେ। କେତେ ଅଛି?
3 କୋଡ଼ି 5 ଟଙ୍କା ଆଜ୍ଞା।
ଏତିକିରେ ଭାଇ ସାଆନ୍ତେ ହେଇଯିବ ତ?
ଏତିକିରେ ଚଳିଯିବ ଆଜ୍ଞା। ଆର ସନକୁ ଧାନ ଫସଲ ଅମଳ ପରେ ମୁଁ ସବୁତକ ସୁଝିଦେବି।
ଭାଇ ସାଆନ୍ତେ, ଏ ଶଙ୍କର୍ଷଣ ଯାହାକୁ କିଛି ଦିଏ ତାଠୁ ପାଇବାର ଆଶା ରଖେନି। ପ୍ରଭୁ ବିନୋଦ ବିହାରୀଙ୍କ କୃପାରୁ ଆମ୍ଭେ ଏତେ ବଡ଼ ତାଲୁକର ଅଧିକାରୀ। ଆମ୍ଭେ କ'ଣ ଆମ୍ଭ ସାଙ୍ଗରେ ବିଷ ଆଶୟ ନେଇ ଆସିଥିଲୁ? ନିଜ ଚେଷ୍ଟା ଫଳରେ ଏହା ସମ୍ଭବ ହେଇଛି। ଯଦି କୂଳ ଭାଇଙ୍କର କିଛି ଉପକାରରେ ଲାଗେ ତାହେଲେ ଆମ୍ଭେ ଧନ୍ୟ ହେବୁ।
ଆଜ୍ଞା, କରଣ ତ କରଣ, ଆମ ଜମିଦାର ବୈଷ୍ଣବ ବାବୁ ସିନା ବୁଝୁନାହାନ୍ତି।
ଓହୋ, କେତେ ଦିନ ଯାଏ ଦମ୍ଭ? ତମେ ତ ମୁରଇ ପକ୍ଷର ଲୋକ, ତାଙ୍କୁ ଟିକେ ବୁଝେଇ ଦଉନ।
ସେଥିରେ କ'ଣ ମୁଁ ଆଉ ହେଳା କରିଛି କି ଆଜ୍ଞା? ହଉ ଆଜ୍ଞା, ଏବେ ମୁଁ ଆସୁଛି।
କେତେ ଦିନ ଏମାନେ ଶ୍ରୀକରଣ ବୋଲି ଧ୍ୱଜା ଟେକି ବୁଲୁଥିବେ? ଚାରି ଚାରିଟା ମକଦ୍ଦମାରେ ଏମାନେ ପା ତଳ ଅଦାଲତରେ ଚିତପଟାଙ୍ଗ ମାରିଲେ।
ଆରେ ହଁ, ସେମାନେ ପରା ହାଇକୋର୍ଟରେ ଅପିଲ କଲେଣି। ଆଚ୍ଛା, ତମେ ଆମ ଓକିଲ ବାରିଷ୍ଟରଙ୍କ ସହିତ କିଛି ପରାମର୍ଶ କଲଣି ନା ନାହିଁ?
ହଁ ଆଜ୍ଞା, ମକଦ୍ଦମା ଖର୍ଚ୍ଚ ବାବଦକୁ ସମସ୍ତ ଟଙ୍କା ପଇଠ କରିଦିଆହେଇଛି।
ଆରି ଭିତରେ ଆଜ୍ଞା ତାରିଖଟା ପଡ଼ିଯିବ। ବାରମାଣିଆରେ ଆମ ପ୍ରଜାଙ୍କ ସହିତ ଚନ୍ଦନପୁରିଆଙ୍କର ଦୁଇ ଦୁଇ ଥର ଗଣ୍ଡଗୋଳ ହେଲାଣି। ଆଉ ଏକଥା ସହି ହେବନି ଆଜ୍ଞା।
ମୋ ଓକିଲ ସାଙ୍ଗେ କଥା ଭାଇ ତିନି ତିନିଟା ଦଫା ଲଗେଇ ଦିଅ, ଖର୍ଚ୍ଚ ପାଇଁ ଡରିବନି। କ'ଣ ଭାବିଛନ୍ତି କି ସେମାନେ? କି ଶ୍ରୀକରଣ ହୋ?
କଚ୍ଚେ ପବାର ଶ୍ରୀ କରଣ ବୈଷ୍ଣବ ଚରଣ ପଟ୍ଟନାୟକ ଆଉ ଆମେ ଶମଶେରପୁର ଶଙ୍କର୍ଷଣ ମହାନ୍ତି, ଆଙ୍କ ଭିତରେ ଲଢ଼େଇ। ଏକକୁ ଆରେକ ବଳବାନ, ଆମେ ଖାଲି ଯାହା ମଝିରେ ବଳି ପଡ଼ିବା।
ଶଙ୍କର୍ଷଣ ମହାନ୍ତିର ଉଭା ଯେତେ ପୋତା ସେତେ, ଏ ସବୁ କର୍ଣ୍ଣିଆକୁ ପୁରା କିଣି ସାରିଲାଣି।
ଆରେ ବୋଇଲା ଜହିଁ ଧନ ତହିଁ ଜନ। ସେ ଲୋକଟା ସାହାବଙ୍କୁ ପଟେଇ ଏ ବିଲାତି ଜାହାଜ ଲୋଡ଼ିଂ ଅନଲୋଡ଼ିଂ କରି ଆଜି ଏତେ ବଡ଼ ହେଇଛି। ଆରେ ଜମିଦାରୀ ତ ଜମିଦାରୀ, ତା ସାଙ୍ଗକୁ ନଗଦାତ ଅର୍ଥ ଓ ଧାନ ମହାଜନୀ ବି ଅକଳନ୍ତି।
ଯାହା କଲେ ବି, ଯେତେ ଦାନ ଧର୍ମ କଲେ ବି, ସେ କ'ଣ ଆଉ ଆମ ଜମିଦାରଙ୍କ ସମକକ୍ଷ ହେବେ କି? ଖାନଦାନୀ ଜମିଦାରୀ ଆଉ ଖରିଦା ଜମିଦାରୀ ଭିତରେ ଫରକ ଅଛି ନା ନାହିଁ?
କୁଆଡ଼େ ଯାଇଥିଲେ କି ସାନ୍ତେ?
ଏଇ ସମସରପୁର ଆଡ଼େ ଯାଇଥିଲି।
ଆମ ସାଆନ୍ତଙ୍କ ଛାଇ ପଇଲେ ତ ସେମାନଙ୍କର ନାଇ ଡେଉଁଛି, ଆପଣ କିଆଁ?
ନାଇଁ ହୋ, ତମମାନେ କିଛି ବୁଝିନ। ଯାହା ହେଲେ ବି ଶଙ୍କର୍ଷଣ ମହାନ୍ତିର ଧାର୍ମିକ ଆଉ ପର ଉପକାରୀ ଲୋକ।
ସତ କଥା, ସେ ଆମ ଜାତି ଭାଇ ପାଇଁ ପୁରା ହାତ ପିଟା।
ଆରେ ସେ କରୋଡ଼ପତି ହେଲେ ବି ଯେତେ ଯାହା ହେଲେ କୃଷ୍ଣପକ୍ଷିଆ ମହାନ୍ତି ଗୋଲାମ ମହାନ୍ତି।
ସେ କ'ଣ ଆମ ଜମିଦାର ବୈଷ୍ଣବ ପଟ୍ଟନାୟକ ବିଦ୍ୟାଧର ମହାପାତ୍ରଙ୍କ ସାଙ୍ଗରେ ସମାନ ହେବେ?
ଦୁଇ ଜଣ ଯାକ ମିଶିଗଲେ ଖୁବ୍ ଭଲ ହୁଅନ୍ତା। ଏତେ କେସ୍ ବାସ ଗଣ୍ଡଗୋଳରୁ ଆମକୁ ଟିକେ ନିସ୍ତାର ମିଳନ୍ତା।
ଭଲ କଥା ଟିକେ କହିଲ।
ଆମକୁ ସେଥିରୁ କଣ ମିଳିବ? ଆମେ ତ ହେଲୁ ଅଦା ବେପାରୀ, ଆମେ ଜାହାଜ ଖବର ନବୁ କିଆଁ? ଛାଡ଼ ହୋ, ବେଳ ଉଛୁର ହେଲାଣି, ଏବେ ଗାଁକୁ ଯାଆନ୍ତୁ ସାର୍।
ହଉ, ମୁଁ ତେବେ ଆସୁଛି।
କତେ ପବାର।
ସାନ୍ତେ ଚିନ୍ତାରେ ବସି ପଡ଼ିଲେ ଯେ?
ନାଇଁ, ପିଲାଟାକୁ ଏକୁଟିଆ କଟକ ଛାଡ଼ିବାକୁ ମନ କାହିଁକି ଡାକୁନି।
କୁଅଁର ଗୋବିନ୍ଦଚନ୍ଦ୍ର ଶ୍ରୀକରଣ କୂଳର ଦ୍ୱିତୀୟ ଚାନ୍ଦ। ସେ ତ ଆପଣଙ୍କର ଆତ୍ମାର ପ୍ରତିରୂପ। ଯଦି ଦୂରକୁ ଛାଡ଼ିବାକୁ ମନ ବଳଉନି, ଛାଡ଼ିବେ କାହିଁକି? ଆପଣଙ୍କ ବାପ ଗୋସାଇଁ ବାପ ଏଇ ଚାଟଶାଳୀରେ ତ ପାଠ ପଢ଼ିକିରି ଜମିଦାରୀ ଚଳାଉଥିଲେ।
ଏଥର ଯେଉଁ କଟକ ଯାଇଥିଲେ, ଗୋବିନ୍ଦଚନ୍ଦ୍ରକୁ ସାଙ୍ଗରେ ନେଇଯାଇଥିଲି। ତାକୁ ଦେଖି ଓକିଲ ଦୋପଟି ବାବୁମାନେ କହିଲେ, ପିଲାଟା ବୁଦ୍ଧିଆ ପରି ଜଣାପଡ଼ୁଛି, ଏଇଠି ତାକୁ କଟକରେ ରଖି ଇଂରାଜୀ ପଢ଼ାନ୍ତୁ।
ଆଜିକାଲି ଯେମିତି କାଳବେଳ ପଡ଼ିଲାଣି, ଅଂଗ୍ରେଜୀ ଜାଣିବାଟା ନିହାତି ଦରକାର।
ହଁ ପରା, ସେମାନେ କହୁଛନ୍ତି ଯେତେ ଧନବନ୍ତ ହୁଅ ପଛେ ଦେଶର 10 ଜଣଙ୍କ ଭିତରେ ଜଣେ ହେବାକୁ ହେଲେ ଇଂରାଜୀ ଭାଷାର ଦଖଲ ରହିବା ଦରକାର।
ଆପଣ ତ ହେଲେ ରାଜାଙ୍କ ଭଳିଆ ଜମିଦାର, ସବୁଦିନ ହାକିମ ହୁକୁମା ସାହେବ ସୁବାଙ୍କ ସାଙ୍ଗରେ କାରବାର।
ମୁଁ ତ ହେଲି ମରହଟି ଲୋକ, ଏତେ ଦିନ ଯାଏ କାଠ ଖଣ୍ଡାରେ ମାରିଦେଇ ଗଲି, ହେଲେ ଆଗକୁ ହାକିମ ହୁକୁମାଙ୍କ ଆଗରେ ଛିଡ଼ା ହେବାକୁ ହେଲେ ଇଂରାଜୀ ନ ଜାଣିଲେ କ'ଣ ଚଳିବ?
ଆମେ ଅଂଗ୍ରେଜୀ ଜାଣିଥିଲେ ଓକିଲ ମୁକ୍ତିଆର କ'ଣ ଆଉ ଥଳି ଥଳି ଟଙ୍କା ବାନ୍ଧି ନେଉଥାନ୍ତେ?
ସେସବୁ ସତ, ମୁଁ କଷ୍ଟେ ମଷ୍ଟେ ରହିଯିବି, ହେଲେ ତମ ମା ସାଆନ୍ତାଣୀ ସହଜରେ ବୁଝିଲେ ତ?
ସତ ଆଜ୍ଞା, ଏ କୋଇରବଳା ବିଶିକେଶନ ଆଖିରୁ ଅନ୍ତର କରିବେନି। ହେଲେ ଠିକଣା ସମୟରେ ସବୁ ବ୍ୟବସ୍ଥା ହେବ। ପାଠପଢ଼ା କଥା ତ ଟାଳିବେନି। ସଦେଇକୁ ମା ସାନ୍ତାଣୀଙ୍କର ଆଗ ଡାକ। ପୁଅ ସାଆନ୍ତଙ୍କ ସହିତ ସଦେଇ ଗଲେ ମା ସାନ୍ତାଣୀ ଅମଙ୍ଗ ହେବେନି।
ହେଲା ଯେ, ପିଲା ଦୁଇଟା କଟକରେ ରହିବେ କେଉଁଠି?
ଶେଖ ବଜାରରେ ଆପଣଙ୍କର ଯେଉଁ କୋଠା ଅଛି ସେଇଠି ବ୍ୟବସ୍ଥା କରନ୍ତୁ। କାମ ପାଇଁ ସାଙ୍ଗରେ ଗୋଟେ ବାରିକ ପିଲା, ଜଣେ ଗଉଡ଼, ଆଉ ରୋଷେଇ ପାଇଁ ଜଣେ ସୁଆର ବ୍ରାହ୍ମଣ।
ତମେ ତ ପିଲା ଦୁଇଟାକୁ ଭଲ କରି ଜାଣିଛ, ତାଙ୍କ ଦେହ ପା ପାଇଁ ତମେ ଯଦି।
ଯିବି ଆଜ୍ଞା, ସାଆନ୍ତଙ୍କ ହୁକୁମ ହେଲେ ନିଶ୍ଚୟ ଯିବି।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତମରି ଇଚ୍ଛା। କ'ଣ ପଟ୍ଟନାୟକ, ଖବର କ'ଣ?
କଥା କ'ଣ କି, ଶମସେରପୁର କରଣ ଜମିଦାର ଶଙ୍କର୍ଷଣ ମହାନ୍ତି ଆଜ୍ଞା।
କ'ଣ କହିଲେ? ଶଙ୍କର୍ଷଣ ମହାନ୍ତି? ସେ ପୁଣି କରଣ? କୋଉ ଦିନଠୁ କୃଷ୍ଣପକ୍ଷା ମହାନ୍ତି ଗୁଡ଼ାକୁ ଆପଣମାନେ କରଣ କରିଦେଲେ?
ନାଇଁ ଆଜ୍ଞା, ସେ ତ ଆମ କରଣ ଗୋଷ୍ଠୀର ଲୋକ, ତାଙ୍କ ସହିତ ମିଳିମିଶି ଚଳିବାରେ ବାଧା କେଉଁଠି ଅଛି?
ହଇଏ ପଟ୍ଟନାୟକ ଭାଇ ସାଆନ୍ତେ, ତମେ ତ ମୁରବୀ ପକ୍ଷ, ବୟୋବୃଦ୍ଧ ଲୋକ, ତମ ମୁହଁକୁ ଏକଥା ମାନିଲା ତ? ହଇଏ ଗୋଲାମ ମହାନ୍ତିଙ୍କ ଦୟାରେ ଶ୍ରୀକରଣ ସାଆନ୍ତମାନେ ଚକା ମାରି ବସି କ'ଣ ଡାଲି ଭାତ ହାପୁରିବେ ପରା। ଯେତିକି ହେଲେ ସେତିକି ଥାଉ।
ଆରେ ଶ୍ରୀକରଣ ବୋଲି ତାଙ୍କ ମୁଣ୍ଡରେ କ'ଣ ଦଶ ଶିଙ୍ଗ ଉଠିଛି? ଏସବୁ ସମ୍ପତ୍ତି ମୋ ବାହୁବଳର ଅର୍ଜିଲା ବିତ୍ତ, ବାପା ଦାଦା ଅମଳର ନୁହଁ। ମୋ ତହବିଲର ଲକ୍ଷାଧିକ ଟଙ୍କା ଆଉ ମହାଜନୀ 5000 ଟଙ୍କା, ଏ ସବୁ ଟଙ୍କାରେ ତୁଳସୀ ପକେଇ ଚଳୁ କରିଦେଲି। ତା ପଛକୁ ଧାନ ଅମର ଆଉ ଜମିଦାରୀ ଜଣେଇଦେବ ବୈଷ୍ଣବ ପଟ୍ଟନାୟକ।
ଏଥରକ ଜଳିଲା ରେ ବାବା ନିଆଁ। ଫରଜଦାରୀ ଆଉ ଦେବାନୀ ମାମଲା ଧାଡ଼ି କି ଧାଡ଼ି।
ରଜାଙ୍କ ରଜାଙ୍କ ଲଢ଼େଇ, ପ୍ରଜାଙ୍କୁ ଦିଅ ଗଡ଼େଇ।
ଦେଖ କୋଉ ପାଇଁ ଯାଉଛି।
ସଦେଇରେ ବିଦେଶ ଭୂଇଁକି ଯାଉଛ, ଦେହ ପା ଦେଖିକି ଚଳିବ, ବେଳ ମାଫିକି ଦିଟା ଖାଇବ, କାହାରି ସାଙ୍ଗରେ କଳିକଜିଆ କରିବନି। ଗୋବିନ୍ଦଟା ତୋର ସାନ ଭାଇ, ତା ଉପରେ ଟିକେ ନଜର ରଖିବୁ। ସଦେଇ ତୋର ବଡ଼ ଭାଇ, ତା କଥା ମାନିକି ଚଳିବୁ। ଯେତେବେଳେ ଯାହା ଦରକାର ହବ ତାକୁ ମାଗିବୁ।
ମା ସାନ୍ତାଣୀ, ସାଆନ୍ତେ ବ୍ୟସ୍ତ ହେଉଛନ୍ତି।
ସଦେଇ ବାବୁ ଆସ, ଚାଲ ଚାଲ ଚାଲ। ଏଇ ବାପା ସାଆନ୍ତଙ୍କୁ ପ୍ରଣାମ କର।
ହେଲା ବାବା, ହେଲା।
ବାରୁଆ ଉଠ। ସାଆନ୍ତେ।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତୋରି ଇଚ୍ଛା।
ମା ସାଆନ୍ତାଣୀ, ଆପଣ ଏମିତି ଅଧୈର୍ଯ୍ୟ ହେଇ କାନ୍ଦିଲେ ପିଲାମାନଙ୍କର ଅମଙ୍ଗଳ ହେବ। ଆସ।
ହେ ପ୍ରଭୁ ବିନୋଦ ବିହାରୀ, ସବୁ ତମର ଇଚ୍ଛା ପ୍ରଭୁ।
ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥବର୍ଜିତଂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହନ ଜାନାମି ନ ଜାନାମି ବିସର୍ଜନଂ ମନ୍ତ୍ର ପୂଜା।
ଯାହା କହ ଭାଇ, ସାଆନ୍ତେ ପାଠ ନ ପଢ଼ିଲେ କ'ଣ ହେଲା, ପାଠ ପଢ଼େଇବା ତାଙ୍କର ଗୋଟା ଝୁଙ୍କ। ଏଇ ଦେଖୁନୁ, ତାଲୁକ ଯାକର ଝିଅକୁ ଆଣି କେମିତି ପାଠ ପଢ଼ଉଛନ୍ତି।
ହଁ, ଝିଅମାନେ ପାଠ ପଢ଼ିଲେ ଭାଗବତ ପୁରାଣ ଗାଁ ମାଇକିନାଙ୍କୁ ଶୁଣେଇବେ, ଆଉ ଘର ଖରଚକୁ ବି ହିସାବ ରଖିବେ।
ଖାଲି ଝିଅ ପିଲାଙ୍କ ଖବର କ'ଣ, ସାଆନ୍ତେ ପରା ତାଲୁକୁ ସାରା କେତେ ଇସ୍କୁଲ ବସେଇଛନ୍ତି, ହାତରୁ ଖାଇବା ପିଇବାକୁ ଦେଇ ନଥିବା ଘରର ପିଲାକୁ ଆଣି ପାଠ ପଢ଼ଉଛନ୍ତି।
ଆରେ ଦେଖୁନୁ, ତାରା ଦେଇ ପୁଅ ରାଜୀବ ଲୋଚନ କଟକରେ ଯାଇ ଇଂରେଜୀ ପଢ଼ିଲାଣି।
ସବୁ ସେଇ ସାଆନ୍ତଙ୍କ ଦୟା।
16 ପଣ କାହାଣୀ, ଦୁଇ ନୂଆ 18 ପଣ କାହାଣେ ଦୁଇ ପଣ, ଦୁଇ ଦଶା 20 ପଣ କାହାଣେ ଚାରି ପଣ।
ଦୁଇ ଦଶା 20 ପଣ କାହାଣୀ ଚାରି ପଣ।
ଲେଖ, ଅଙ୍କ ଲେଖ। 10, 20, 30। ଆଜ୍ଞା।
ହଁ, ହେଲା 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 ହେଲା। ଅବଧାନେ, ପିଲାମାନେ ସବୁଦିନ ପାଠ ପଢ଼ିବା ପାଇଁ ଆସୁଛନ୍ତି ତ?
ହଁ ଆଜ୍ଞା, ଏବେଠୁ ସବୁ ସାଆନ୍ତଙ୍କ ଝିଅମାନେ ରୋଜ ଆସୁଛନ୍ତି। ଆଉ ସେମାନଙ୍କ ଭିତରେ ଆପଣଙ୍କ ଝିଅ ଇନ୍ଦୁ ଭାରି ଚଲାକ, ସବୁ ପାଠ ଏକାଥରକେ ଧରି ନେଉଛି। ଏ ଲୀଳାବତୀ ସୁତ ଏବେ ଆରମ୍ଭ କରିଛି।
ଅବଧାନ ଆଜ୍ଞା, ଉଡ଼ିଯିବା ଚଢ଼େଇର ପର ଗଣିବା ଲୋକ ଆପଣ। ଏ ତାଲୁକାର 10 ଖଣ୍ଡ ମଧ୍ୟରେ ଆପଣଙ୍କର ନାଁ ଡାକ, ତେଣୁ ମୋର କିଛି ଚିନ୍ତା ନାହିଁ। ଇନ୍ଦୁ ଆପଣଙ୍କୁ ଲାଗିଲା।
ଇନ୍ଦୁ ଜେମା ଆସିବା ପରଠୁ ତାଲୁକ ଯାକର ଝିଅ ପଢ଼ିବାକୁ ଆସିଗଲେଣି ଆଜ୍ଞା।
ଭଲ ଭଲ ଭଲ। ଝିଅମାନେ ପାଠ ପଢ଼ିଲେ ସିନା ଘର ସମ୍ଭାଳିବେ ଆଉ କରଣ କୂଳର ନାଁ ରଖିବେ।
ଆଜ୍ଞା।
ହଉ।
ନମସ୍କାର। ହଁ, କେତେ ହେଲା? ମିଶା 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 ମିଶା, କେତେ ହେଲା?
ଠିକ ଅଛି। ହଁ ଶୁଣ, ସେ ବାରମାଣିଆ କିଆରିଟା ମଙ୍ଗୁଳିକି ଚାଷ କରିବାକୁ ଦେଇଦେବ।
ଆଜ୍ଞା ସାର୍।
କିଏ ଦାସେ?
ସାଆନ୍ତେ।
ତମେ ଏ ଅବେଳରେ? ଇଏ ପିଲାମାନେ କାହାନ୍ତି?
ସମସ୍ତେ କୁଶଳରେ ଅଛନ୍ତି ସାଆନ୍ତେ। ମୁଁ ଏକୁଟିଆ ଫେରି ଆସିଲି।
ତମ କଥା ତ ମୁଁ କିଛି ବୁଝିପାରୁନି। ତମକୁ ପିଲାଙ୍କ ଦେଖାଶୁଣା କରିବା ପାଇଁ ପଠେଇଥିଲି, ଅଥଚ ତମେ ପିଲାଙ୍କୁ ଛାଡ଼ିଦେଇ ଏକା ଏକା ଫେରି ଆସିଲ।
ନାଇଁ ଆଜ୍ଞା, ଅନଉ ଅନଉ 10 ବର୍ଷ ବିତିଗଲାଣି, ପିଲାମାନେ ବଡ଼ ହେଇଗଲେଣି।
ନିଜ କଥା ନିଜେ ବୁଝିପାରିବେ। ଆଉ ଏ ବୁଢ଼ାଟାର ଆବଶ୍ୟକ କ'ଣ?
କିଏ କୁଅଁର ବାବୁ ଲେଖିଛନ୍ତି?
ନାଇଁ, ସଦେଇ ବାବୁ।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତମରି ଇଚ୍ଛା। ଆନନ୍ଦର କଥା, ପିଲାମାନେ ବଡ଼ ହେଇଗଲେଣି, ହିସାବ କିତାବ କରି ଶିଖିଲେଣି, ସେମାନେ ତାଙ୍କ ଦାୟିତ୍ୱ ବି ନେଇ ଶିଖିଲେଣି। ହଁ, ସଦେଇ ତ ସେଠା କଥା ବୁଝିବ, ତମେ ଦାସ ଏଥର ଉଆସରେ ରହିଯାଅ।
ସାନ୍ତେ।
ପିଲାମାନଙ୍କର ଖବର କ'ଣ?
କୁଅଁର ବାବୁ ଆମର ବଡ଼ ସରଳ, ଟଙ୍କା କଉଡ଼ି ହିସାବରେ ଲଗା ହେବାକୁ ଭଲ ପାଆନ୍ତିନି। ଆପଣ ତ ଜାଣନ୍ତି ମା ସାଆନ୍ତାଣୀ, ତାଙ୍କର ଗୋଟିଏ ସ୍ୱଭାବ, ଯାହା ବୁଝିଥିବେ ସେଇଆ।
ଆଉ ମୋ ସଦେଇ?
ମୁଁ ଜାଣେ ମା ସାଆନ୍ତାଣୀ, ସଦେଇକୁ ଆପଣଙ୍କର ଆଗ ଡାକ। ସେ କିନ୍ତୁ ଭାରି ବୁଦ୍ଧିଆ, ସବୁ କଥାକୁ ନଜର ବୁଲେ। ହେଲେ
କଥାଟା କ'ଣ ଫିଟେଇକିରି କୁହ।
କ'ଣ ଆଉ କହିବି ମା ସାଆନ୍ତାଣୀ, ବଡ଼ ବାବୁଙ୍କର ତ ଭାଇ ଉପରେ ବହୁତ ବଡ଼ ବିଶ୍ୱାସ। ସେ କିନ୍ତୁ ଭୋଳା ମହେଶ୍ୱର। ଭଗବାନ କରନ୍ତୁ ଭଲରେ ଭଲରେ ପାଠ ପଢ଼ି ଘରକୁ ଫେରନ୍ତୁ।
ପାଠ ପଢ଼ାପଢ଼ି କରୁଛନ୍ତି ତ?
ପାଠ ପଢ଼ାରେ ବହୁତ ନିଶା ମା ସାଆନ୍ତାଣୀ, କରଣ କୂଳର ଟେକ ରଖିବେ।
ହଉ, ଗୋବିନ୍ଦଜୀଉଙ୍କର ଯାହା ଇଚ୍ଛା।
ଇନ୍ଦୁ, କ'ଣ ମା ପୁରାଣ ପଢୁଥିଲୁ?
ନାଇଁ ବାପା, ଗୀତ ଗୋବିନ୍ଦ ପଢୁଥିଲି।
ଆ ଆ ମା, ଆ ମୋ ପାଖକୁ ଆ। ନେ ମା, ତତେ ପରା ଲଡ଼ୁ ଭଲ ଲାଗେ, ତୁ ଲଡ଼ୁ ଖାଇବୁ ବୋଲି ତୋ ମା ଲଡ଼ୁ ବରାଦ ଦେଉଥିଲା। ନେ ନେ। ଛି ମା। ଆରେ ହଁ, ତୁ ପରା ପାଟ ଶାଢ଼ୀ ପାଇଁ କହୁଥିଲୁ, ମୁଁ ବରାଦ ଦେଇଦେଇଛି।
ଛି ଜେମାଦେଇ, ଏମିତି କାନ୍ଦନି। କାନ୍ଦିଲେ ବାପା ସାଆନ୍ତଙ୍କ ମନ ଦୁଃଖ ହବ। ଖାଇଦିଅ।
ନେ ନେ ମା, ପାଟ ଶାଢ଼ୀ। ଆଉ ଏଇଟା ଭାଗବତ ବହି। ଏଥର ଖୁସି ତ?
ଉଠ ବାପା ଉଠ। ଗଲାବେଳେ ମାମୁଁ ସାଆନ୍ତଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବୁ, ହେଲା।
ବାବୁ ରାଜୀବ, ବିଦେଶ ଭୂଇଁ ଟିକେ ଦେଖି ଚାହିଁ ଚଳିବ। ହଁ, ଇଂରାଜୀ ପାଠ ଆୟତ୍ତ କଲେ ଜଗତ ଜିତିବ। ନିଅ, ଇନ୍ଦୁକୁ ବିବାହ ଦେଲା ପରେ ଏ ତାଲୁକାର ଦାୟିତ୍ୱ ତମେ ନେବ। ଯା।
ହେ ବିନୋଦ ବିହାରୀ, ଏ ବାପ ଛେଉଣ୍ଡ ପିଲାଟିକି ତୁମେ ହିଁ ସାହା ପ୍ରଭୁ, ତୁମେ ହିଁ ସାହା।
ପ୍ରାଚୀନତମ ସମ୍ମାନିତ ଉତ୍କଳ ଜାତି ଆଜି ପ୍ରତିବେଶୀର ଅନ୍ୟ ଜାତିଙ୍କ ନିକଟରେ ଲାଞ୍ଛିତ ଆଉ ଉପହାସିତ। ଏହାର ପ୍ରଧାନ କାରଣ ହେଉଛି ମାତୃଭାଷାର ଅବନତି। କ'ଣ ଗୋବିନ୍ଦ ବାବୁ, ମୋ କଥାରେ ଏକମତ ତ?
ତାହା ସତ୍ୟ, କିନ୍ତୁ ଆମ୍ଭମାନଙ୍କ ମାତୃଭାଷା କୁତ୍ସିତା ନୁହେଁ। ଅଙ୍ଗ ସୌଷ୍ଠବ ତୁଳନାରେ ଅନ୍ୟାନ୍ୟ ଭାଷାଠାରୁ ଉତ୍କଳ ଭାଷା ସୌନ୍ଦର୍ଯ୍ୟଶାଳିନୀ ଓ ଗୌରବାନ୍ୱିତା। ପ୍ରବୀଣତାରେ ସହସ୍ରାଧିକ ବର୍ଷୀୟସୀ ଓ ମାନ ସମ୍ଭ୍ରମଶାଳିନୀ।
ଆମ୍ଭେମାନେ ଆମର ପୁଣ୍ୟମୟୀ ମାତୃଭାଷାକୁ ସମୃଦ୍ଧିଶାଳୀ କରିବା ଆବଶ୍ୟକ। ସେଥିପାଇଁ କୁଅଁର ଗୋବିନ୍ଦଚନ୍ଦ୍ରଙ୍କ ଭଳି ଯୋଗ୍ୟ ପୁତ୍ରମାନଙ୍କର ଆବଶ୍ୟକତା ରହିଛି।
ଆମେ ଅନୁଭବ କରୁଛୁ ଯେ ଆମର କୁମର ବାବୁଙ୍କ କବିତା ଗୁଡ଼ିକ ପଦଲାଳିତ୍ୟ ଏବଂ ଭାବ ସମ୍ଭାରରେ ଏମିତି ଭରପୁର ଅଛି ଯେ ସିଏ ଆମ ଉତ୍କଳ ଭାଷାରେ ଦିନେ ମହାନ କବି ରୂପେ ପରିଗଣିତ ହେବେ।
ଗୋବିନ୍ଦବାବୁଙ୍କ କବିତ୍ୱ ଶକ୍ତି ଅଛି, ସନ୍ଦେହ ନାହିଁ, କିନ୍ତୁ ସତ କଥାଟା ଘୋଡ଼େଇ ରଖିବାକୁ ମୋତେ ବହୁତ କଷ୍ଟ ହେଉଛି। ମୁଁ ନିଶ୍ଚିତ ଭାବରେ କହିପାରେ, କବିତାର ଓଜଗୁଣ, ମାର୍ଜିତ ଶବ୍ଦାବଳୀର ସଂଯତ ବିନ୍ୟାସ ବିଷୟକୁ ବୁଝିବାକୁ ଗଲେ ତୁଳନାରେ ଆମ ଇନ୍ଦୁର କବିତା ଢେର ଉଚ୍ଚ ଆସନ ପାଇବା ଯୋଗ୍ୟ।
ଇନ୍ଦୁ? ଇନ୍ଦୁ ବାବୁ ଜଣକ କିଏ?
ସେ ବାବୁ ନୁହନ୍ତି, ସେ ମୋ ଭଉଣୀ।
ହଇଓ ରାଜୀବ ଲୋଚନ ବାବୁ, ତମେ ପରା କହୁଥିଲ ତମର ଭଉଣୀ ଭଉଣୀ କେହି ନାହାନ୍ତି, ହେଲେ ଭଉଣୀ ଜଣକ କାଉଁ ବାହାରିଲେ?
ସେ ମୋ ନିଜ ଭଉଣୀ ନୁହେଁ, ହିସାବରେ ମୋ ମାମୁଁ ଝିଅ, ସମସରପୁର ଜମିଦାରଙ୍କ ଏକମାତ୍ର କନ୍ୟା ଇନ୍ଦୁପ୍ରଭା।
ଆଚ୍ଛା ରାଜୀବ ଲୋଚନ ବାବୁ, ସେ କ'ଣ ସ୍କୁଲରେ ପାଠ ପଢ଼ିଥିଲେ?
ନା, ମାମୁଁ ସାନ୍ତେ ତା ପାଠପଢ଼ା ପାଇଁ ଦୁଇ ଜଣ ଭଲ ପଣ୍ଡିତ ନିଯୁକ୍ତି କରିଛନ୍ତି। ମୁଁ ଦେଖିଛି ବାଳିକାଟି ଏପରି ବୁଦ୍ଧିମତୀ କି ସାହିତ୍ୟରେ କି ଗଣିତରେ, ତା ବୟସରେ ଯେ କେହି ପିଲା ତା ସାଙ୍ଗରେ ସମାନ ହେଇପାରିବ ମୁଁ ବିଶ୍ୱାସ କରିପାରୁନି। ହଁ, ନାନା ପ୍ରକାର ଚିତ୍ରକଳାରେ ବି ନିପୁଣା, ମାତ୍ର ଉପଯୁକ୍ତ ଶିକ୍ଷାର ଅଭାବରୁ ତାର ପ୍ରତିଭାର ବିକାଶ ହେଇପାରୁନି। ଆମେ ତାହେଲେ ଆସୁଛୁ କୁଁୱର ବାବୁ।